ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ, ତାଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅଗ୍ନିବୀର ଯୋଜନାକୁ ବିରୋଧ କରିକରି, କେନ୍ଦ୍ର ସରକାର ଆଣିଥିବା ଅଗ୍ନିବୀର ଯୋଜନାକୁ ବିରୋଧ କରିକରି ଆଜି ସତ୍ୟାଗ୍ରହ ଜରିଆରେ ଆମେ ସମସ୍ତ ବ୍ଲକ ହେଡକ୍ୱାର୍ଟର ମାନଙ୍କ ସାମ୍ନାରେ ଆମେ ବସିଛୁ। ଆଜି ଆପଣମାନେ ବିଚାର କରନ୍ ଯେ ଯେଉଁ ଯବାନମାନେ ଯେଉଁ ଦେଶଭକ୍ତିର ରୂପ ନେଇକରି ଆଜି ଭାରତବର୍ଷକୁ ସୁରକ୍ଷା ଦେଉଥିଲେ, ମିଲିଟାରୀରେ ଯେଉଁ ସ୍ଥାୟୀ ବ୍ୟବସ୍ଥା ଥିଲା, ପେନ୍ସନର ବ୍ୟବସ୍ଥା ଥିଲା, ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଉଚ୍ଛେଦ କରିକରି ତାଙ୍କର ଭବିଷ୍ୟତ ସହିତ ଖେଳନା କରିକରି ଆଜି ଯେଉଁ 4 ବର୍ଷର ଯୋଜନା ଆଣିଛନ୍ତି ଯେ କର୍ପୋରେଟ୍ ସେକ୍ଟର ମାନଙ୍କରେ ଯେମିତି ରଖାଯାଏ ସେମିତି କର୍ପୋରେଟ୍ ସେକ୍ଟର ଭଳିଆ 4 ବର୍ଷ ପାଇଁ ଯେଉଁ ଏ ଯୋଜନା ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ ଭାରତବର୍ଷର ଯୁବକଠୁ ଆରମ୍ଭ କରି, ଯୁବତୀଠୁ ଆରମ୍ଭ କରି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ତାକୁ ବିରୋଧ କରୁଛନ୍ତି। ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପରେ ସମର୍ଥନ ଦେଉଛି ଏବଂ ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ସତ୍ୟାଗ୍ରହ ମାଧ୍ୟମରେ ଭାରତ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛି ଯେ ଏ ଯୋଜନାକୁ ପ୍ରତ୍ୟାହାର କରନ୍ତୁ। ଏଥିରେ ଭାରତବର୍ଷର କ୍ଷତି ହେବ, ଭାରତବର୍ଷର ଯୁବକ ଯୁବତୀମାନଙ୍କର କ୍ଷତି ହେବ। ଦେଶଭକ୍ତି ଯେଉଁ ଜାଗ୍ରତ ହେଉଥିଲା।